ମ୍ୟାଚ୍ ମତେ ଲାଗୁନି ଆଲଟମେଣ୍ଟ ହବ ବର୍ଷ ବର୍ଷ। କ୍ଷତି କାହାର ହେଲା? ଆମ ଓଡ଼ିଶାବାସୀଙ୍କର ହେଲା। ତ ଯିଏ ଦାୟୀ କିଏ? ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା। ଚିଫ ମିନିଷ୍ଟର ନିଜେ ଯାଇକି ଗୋଟେ ଟୁର୍ କରିକି ଆସିଥିଲେ। ସ୍ପୋର୍ଟସ ମିନିଷ୍ଟର ତ କମ୍ପ୍ଲିଟଲି ଦାୟୀ ନବା କଥା, କାହିଁକିନା ଏସଓପି ଫଲୋ ହେଇନି, କ୍ୱାଲିଟି କଣ୍ଟ୍ରୋଲ ହେଇନି। ଯଦି ହେଇଥାନ୍ତା, ଏଇ ସବୁ କାମ ହେଇନଥାନ୍ତା। ଏଇନା ବିଚାରା ସେ ଯୋଉ ଡିଜି ଅପରେଟର ନାଁରେ, ପ୍ଲିଜ ତାକୁ କାହିଁକି ଆପଣ ଦୋଷ ଦେଇକି, ଗରିବ ଲୋକଟେ ଦି ପଇସା କମଉଥିବ, ତା ନାଁରେ ଖସି ଯିବାକୁ ଚେଷ୍ଟା କରନ୍ତୁନି। ଆପଣଙ୍କ ନିନ୍ଦା ହେଇସାରିଛି, ବହୁତ ଭୁଲ କାମ କରିସାରିଛନ୍ତି। ଆଶା କରୁଥିଲୁ ଯେ ଗୋଟିଏ ବେଲି ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ଆମର କ୍ରିକେଟର, ତାର ସମ୍ମାନ ବି ରଖିବେ, ଓଡ଼ିଶାବାସୀଙ୍କ ରଖିଥାନ୍ତେ। ଓଡ଼ିଶାର ନାଁ ସୁନାମ ଆଡ଼ିକି ନବାର ଯୋଉ ଇଚ୍ଛା ଥିଲା କି ଭାବିକି ରଖିଛି, ସେଟା ପୁରା ଭାଙ୍ଗି ଯାଇଛି କାଲି। ମୁଁ ଆପଣଙ୍କ ମନ, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ଚିଫ ମିନିଷ୍ଟର ଧରି ଯୋଉ ଟିମ୍ଟା ଅଛନ୍ତି, ତାଙ୍କ ମନ ଭାଙ୍ଗିବାକୁ ବିଲକୁଲ ଚାହୁଁନି। କିନ୍ତୁ ପ୍ରକୃତରେ ବହୁତ ନିନ୍ଦା ହେଇଛି, ବହୁତ ହସିଛନ୍ତି। ଓଡ଼ିଆ ହିସାବରେ ଆମ ମୁହଁ ଉପରେ ହସିଛନ୍ତି, ଜୋକ୍ ମାରିଛନ୍ତି, ସୋସିଆଲ ମିଡିଆରେ ଲେଖିକି ଛାଡ଼ିଛନ୍ତି। ବିଭିନ୍ନ କମେଣ୍ଟ ନିଜେ ପଢି ନିଅନ୍ତୁ ମିନିଷ୍ଟର, ତାପରେ ଜାଣିବେ ଯେ କେତେ ବଡ ଭୁଲ ଇଏ। ମତେ ଲାଗୁନି ଦେବେ। ସେ କହିବେ ଆଜିକାଲି ଏନକ୍ୱାରି ବସିଛି, ତାପରେ ଗୋଟେ ଛୋଟିଆ ଡିଜିର ଅପରେଟର କି ଡିଜିର ଡିଜି ଯିଏ ଦେଇଥିବେ କି ଡିଜିର କମ୍ପାନୀର କିଛି ଅଫିସିଆଲ୍ସ ମାନଙ୍କୁ ଗୋଟେ ୱାର୍ଣ୍ଣିଂ ଲେଟର କି ଏଇ ଟାଇମ କରିକି ଖସିଯିବେ।
ଆଜ୍ଞା, କ୍ରିକେଟ ପ୍ରେମୀ ଯୋଉମାନେ
କିନ୍ତୁ କ୍ଷତି ଓଡ଼ିଶାର ଇମେଜକୁ ହେଇସାରିଲାଣି। ଆପଣ ଜାଣନ୍ତୁ ଯେ ଇଣ୍ଡିଆ ଆଉ କ୍ରିକେଟ ମାନେ ସେଠୁ ଜୀବନ। ଆଉ ସେଇ ସମୟରେ ଏଇଭଳି ଘଟଣା, ପୁଣି ଡେ ଆଣ୍ଡ ନାଇଟ୍, ମୁଁ ଭାବୁଛି ଆଠୁ ବଡ ଭୁଲ କି ଚୁକ୍ କି କ୍ରାଇମ, ମୋ ହିସାବରେ ଏଇଟା ଗୋଟେ କ୍ରାଇମ।
ବାରବାଟୀ ଆଉ
ଆପଣ ବହୁତ ବଡ କ୍ରାଇମ କରିନେଲେ। ଯାହା ଭିତରିଆ ଖବର ନେଲି, ହାରାହାରି 50% ପାଖାପାଖି ସିଟ୍ସ ଗୁଡାକ ପାସେଜରେ ଛାଡ଼ି ପାସେଜରେ ଯାଇଛି। ବିଭିନ୍ନ ବ୍ୟକ୍ତି ପରିବାର ପରିବାର ଧରିକି ଯାଇଛନ୍ତି, ବଡ ବଡ ପରିବାର ସମସ୍ତେ ମିଶିକି ଯାଇଛନ୍ତି ଆଉ ପାସେସରେ ଯାଇଛନ୍ତି ବୋଲି ଶୁଣିବାକୁ ମିଳୁଛି। ଆର କଣ ହିଷ୍ଟ୍ରି? ଏଇ ଯୋଉ ପାସେସ୍ କିଏ ବାଣ୍ଟନ୍ତି? ଓସିଏ ବାଣ୍ଟେ କି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ବାଣ୍ଟେ କି କୋଟା କଣ? ମୁଁ ଭାବୁଛି ଆ ଉପରେ ଟିକେ ଟ୍ରାନ୍ସପରେନ୍ସି ଆସିବା ଦରକାର, କାହିଁକିନା ଖେଳପ୍ରେମୀ ସମସ୍ତେ ଆଉ ସାଧାରଣ ପବ୍ଲିକ, ସେମାନେ ପଇସା ଦେଇକି ଯିବାକୁ ରାଜି ଅଛନ୍ତି, ସେ ପାସ୍ ମାଗୁନାହାନ୍ତି, କିନ୍ତୁ ମିଳିବା ତ ଦରକାର। ତ ଆପଣ ପାସ୍ର ପରସେଣ୍ଟେଜ କଣ ରଖିଥିଲେ, ଆକ୍ଚୁଆଲି ସେଲ୍ କେତେ କରିଥିଲେ, ଏ ତଥ୍ୟଟା ଯଦି ଦେଇପାରିବେ, ଗଟ୍ସ ଅଛି ଯଦି ଦେଖା, ମାନିଯିବି ତମକୁ। ଯଦି ଏ କଥାଟା ଆପଣ ଡିକ୍ଲେୟାର କରିପାରିବେ ଯେ ଆମେ ଏତିକି ପାସ୍ ଦେଇଥିଲେ ଆଉ ଏତିକି, ହଁ, ପୁରା ସ୍ପଷ୍ଟୀକରଣ କରି, ଆପଣଙ୍କ ପାଖେ ଦମ ଅଛି ତ ଦେଖେଇ ଡିକ୍ଲେୟାର କରିକି ଦେଖିବା, ତାପରେ କଥା ହବା। ଆପଣ କହିବେ 24 ବର୍ଷ ହେଲାଣି କଣ ଆସିଥିଲା? 24 ବର୍ଷ ଯଦି କଣ ହେଇଥିଲା, ଆମେ ନିନ୍ଦା ନେଇଯିବୁ। କିନ୍ତୁ ଆପଣ କଣ କରିକି କରିଛନ୍ତି? ଆପଣ ପବ୍ଲିକଙ୍କ ପାଇଁ କେତେ ଟିକେଟ ଆଉ କେତେ କେତେ ସ୍ପଷ୍ଟୀକରଣରେ ଆପଣମାନେ କ୍ଲିୟର ରହୁଛନ୍ତି, କେତେ ଟ୍ରାନ୍ସପାରେଣ୍ଟଲି ଗଣମାଧ୍ୟମକୁ କେତେ ଭଲ ପାଉଥିଲେ ସେମାନେ କ୍ରିକେଟ ଦେଖିପାରନ୍ତୁ, ଆଉ ଦାମ କେତେ କଣ୍ଟ୍ରୋଲରେ ରଖିଥିଲେ। ଖାଲି ଦର ଦାମ ଟିକେଟର କେତେ ଅଧିକା ମାତ୍ରାରେ ଦର, ମାନେ ରେଟ୍ ବି ବଢିଛି। ଦେଖନ୍ତୁ ଟିକେଟର ରେଟ୍ ଗୁଡା। ତ ଆମର ଇନକମକୁ ଦେଖିକି, ଆମର ଏଣ୍ଟାୟାର ପବ୍ଲିକ ଓଡ଼ିଆ ଓଡ଼ିଶାବାସୀଙ୍କର ଇନକମକୁ ଦେଖିକି ଟିକେଟ ପ୍ରାଇସିଂ ହେଇଥିଲା କି? ବିଭିନ୍ନ କ୍ୱେଶ୍ଚିନ୍ସ ଉଠିବ। ଇଏ କିଛି ଆନ୍ସର ମିଳିବାର ନାହିଁ। କିନ୍ତୁ ଯଦି ଦେଖିବା, ଯଦି ତାଙ୍କ ପାଖେ ଦମ ଅଛି, ଗଟ୍ସ ଅଛି, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ଆପଣ ଚଲଉଛନ୍ତି ବୋଲି ମୁଁ ଆଶା କରୁଛି, ଡବଲ ଇଞ୍ଜିନ, ଡିକ୍ଲେୟାର କରିକି ଦେଖନ୍ତୁ ଯେ କେତେ ପାସ୍ରେ ଯାଇଥିଲା ଆଉ କେତେ ଟିକେଟ ସେଲ୍।
ଆଜ୍ଞା, ଯେତିକି।